ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ବାବା ଫର୍ଣ୍ଣିଚର ଦୋକାନରେ ଜିଏସଟି ଚଢ଼ାଉ। କେନ୍ଦ୍ରାପଡ଼ା ଟାଉନସ୍ଥିତ ବାବା ଫର୍ଣ୍ଣିଚର ଦୋକାନରେ ଜିଏସଟି ଚଢ଼ାଉ ହୋଇଛି। ପାରାଦୀପ ଜିଏସଟି ଏନଫୋର୍ସମେଣ୍ଟ ପକ୍ଷରୁ ଚାରିଜଣିଆ ଟିମ୍ ପହଞ୍ଚି ସମସ୍ତ ଆର୍ଥିକ କାରବାର ସହ ଜିଏସଟି କାଗଜପତ୍ରକୁ ଯାଞ୍ଚ କରିଥିଲେ। ତେବେ କିଣା ବିଲ୍ ସହ ବିକ୍ରୟ ଓ ଷ୍ଟକ୍ ତାଳମେଳ ରହୁନଥିବା ଦେଖିବାକୁ ମିଳିଥିଲା। ତେବେ କେତେ ପରିମାଣର ଷ୍ଟକ୍ ସାମଗ୍ରୀକୁ ବିନା ବିଲ୍ରେ କାରବାର କରାଯାଇଛି, ତାହାର ଆକଳନ କରାଯାଇ ସମସ୍ତ ଟ୍ୟାକ୍ସକୁ ଯାଞ୍ଚ କରାଯିବ ବୋଲି କହିଛନ୍ତି GST Paradip Enforcement Deputy Commissioner Akshay Kumar Sahu.
Deputy Commissioner, Enforcement Unit, Paradip. ଆଜି ଆମର ହେଡ଼୍ ଅଫିସର ଇନଫର୍ମେସନ୍ ଅନୁସାରେ କେନ୍ଦ୍ରାପଡ଼ା ଟାଉନ୍ ଭିତରେ ଗୋଟେ ଫର୍ଣ୍ଣିଚର ସପ୍ରେ, ତାର ନାଁ ହେଉଛି ବାବା ଫର୍ଣ୍ଣିଚର୍ସ ଆଣ୍ଡ କୋ, ତାଙ୍କର ସର୍ଚ୍ଚ ଅପରେସନ୍ ଚାଲିଛି। ଏ ସର୍ଚ୍ଚ ଅପରେସନ୍ ହେଉଛି, କିଛିଟା ମିସମ୍ୟାଚ୍ ବାହାରୁଛି ପୋର୍ଟାଲରେ। ରିଟର୍ଣ୍ଣ ଏବଂ ବୁକ୍ସ ଅଫ୍ ଆକାଉଣ୍ଟର ଡିଫରେନ୍ସକୁ ନେଇ କିଛିଟା ମିସମ୍ୟାଚ୍ ବାହାରୁଛି, ଯାହାଫଳରେ ଆଜି ଏ ସର୍ଚ୍ଚ ଅପରେସନ୍ ଚାଲିଛି। ସର୍ଚ୍ଚ ତାଙ୍କର ବିଭିନ୍ନ ପ୍ରକାର ଗୋଡାଉନ୍ ଏବଂ ୱାର୍କସପ୍ରେ ବର୍ତ୍ତମାନ ଷ୍ଟକ୍ ନିଆଯାଉଛି। ଭେରିଫିକେସନ୍ ୟା ପରେ ଚାଲିବ। ଯାହା କନକ୍ଲୁଜନ୍ ଆସିବ, ତା ଉପରେ ଟ୍ୟାକ୍ସ ଲାଇବିଲିଟି ଫିକ୍ସ କରାହେବ ତାଙ୍କ ଉପରେ।
କେତେ ଜଣିଆ ଟିମ୍ ଆଜି ଚଢ଼ଉରେ?
କେନ୍ଦ୍ରାପଡ଼ାରେ ତ ଗୋଟେ ଟିମ୍ ଗୋଟେ ଦୋକାନରେ ଚଢ଼ଉ ଚାଲିଛି।
କ'ଣ କ'ଣ ସବୁ ଦେଖୁଛନ୍ତି ଆପଣ କ'ଣ ଆଗକୁ?
ତାଙ୍କର purchase accounts, sale account, stock accounts, returns ଏସବୁ ଦେଖାଯାଉଛି। ତାଙ୍କର ବ୍ୟାଙ୍କ ନାଇଁ, ବର୍ତ୍ତମାନ ସର୍ଚ୍ଚ ଚାଲିଛି, ଭେରିଫିକେସନ୍ ଆରମ୍ଭ ହେଇନି।
ଆସିଲାଣି?
ଭେରିଫିକେସନ୍ ହେଲେ ତାପରେ ଯାହା କନକ୍ଲୁଜନ୍ ହେବ, ସେ ଅନୁସାରେ କାମ ହେବ।
ଅନ୍ୟ ଦୋକାନ ମାନେ ସବୁ?
ନାଇଁ, ଅନ୍ୟ ଦୋକାନ ନୁହେଁ। ଆମର ଟର୍ଣ୍ଣ ଓଭରକୁ ନେଇକରି ବଡ଼ ଦୋକାନକୁ କରାହେଉଛି। ଛୋଟ ଛୋଟ ଦୋକାନ କରିବାର କିଛି ଉଦ୍ଦେଶ୍ୟ ନାହିଁ ଆମର।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।